ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି କହିବିନି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯାହା ବି କରିବେ, ସବୁ ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟ ବେଳକୁ ଆପଣମାନଙ୍କ ମନ ଯଦି କହିବ, ଆପଣଙ୍କ ହୃଦୟକୁ ମୋ କଥା, ମୋ ଭିଡ଼ିଓ, ମୋର ଫ୍ୟାମିଲି, ମୋର ସବୁକିଛି ଯଦି ଟଚ୍ କରୁଥାଏ, ତ ଦେନ୍ ତାପରେ ଯାଇକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ, କମେଣ୍ଟ କରିବେ, ଗାଳି କରିବେ, ଯାହା କରିବାର ଅଛି କରି ଚାଲିବେ। ମୁଁ ତ ସହିବା ପାଇଁ ପୁରା ପଥର। ଓ ପିସ୍ ପିସ୍ ଦେଖି। ହଁ, ସବା କଇଁଗା ନା? ଏତେ ମୋଟା ମୋଟା କରନି, ଅସୁକିଆ ଲାଗିବ।
ନାଇଁ, ଅସୁବିଧା ଲାଗେନି, ଫିଟିଯିବ।
ଫିଟିବନି, ମୁଁ ମଲା ଏ ମାଛ କିଣି କିଣି ମୁଁ ପକ ଫିଟି ଯାଉଛି ମାଛ ନା। ମାଛ କିଣାରେ ମୁଁ ଏକ୍ସପର୍ଟ, ଜାଣିଛ ନା? ଏ ମାଛ ସବୁବେଳେ ଖାଏ। ମୁଁ ଖୋଜୁଥିଲି ମନେ ମନେ, ଯାହା ତମ ଆଜି କେତେ ଟଙ୍କା ନେବ?
କଣ କରିବା ଭାଉଜ, କିଣା ଅଧିକା ଟାଣ। 5 ଟଙ୍କା।
ମୁଁ ତ ସେଇଥିପାଇଁ କହୁଥିଲି, ମୋତେ 750 ଦିଅ, ଏତେ ପଇସା।
750। ଭଲ ଜିନିଷଟା ଯଦି ଜାଣନ୍ତୁ ଲୋକ ମାର୍କେଟରେ, ତମେ ଜାଣିଛ, ସେଠି ଲୋକ କେହି ବୁଝୁନାହାନ୍ତି।
ମୁଁ ଜାଣିଛି ନା ସବୁ। ଏମିତି କୋଉ ମାଛ ନାହିଁ ଯାହା ମୁଁ ଖାଇନି, ସବୁ ଖାଇଛି।
ତମେ ଜାଣିଲ ବୋଲି ସିନା କହିଲ ଦିଅ ବୋଲି ଲୋକ, ନା ଏଇଟା କି ମାଛ, ରୋହିଟା ଭଲ।
ରୋହିଟା ଭଲ, କିନ୍ତୁ ରୋହିଟା ଇଏ ବେଷ୍ଟ। ରୋହିର ଦାମ ତ 150 ଟଙ୍କା, ଇଏ 160 ଟଙ୍କା। ତ ଫାଇନାଲି ମାଛ କଟା ଚାଲିଛି। ଆଉ ହଁ, ଖାରପାଣିଆ ମାଛ ଜବ 4-5ଟା ଲାଭ ଦବ, ମେଞ୍ଚେ ଦବ ମ, ମୋ କିଟୁ ଖାଇବ। ତ ଆକ୍ଚୁଆଲି ଆପଣମାନେ ଦେଖିଥିବେ ପ୍ରଥମରୁ ମୁଁ ଯେତେବେଳେ ଗୀତ ସେମିତି କିଛି ଗାଇବାର ନଥିଲା, ଯାହା ବି ହବ ମାଛ ନା, ସେ ମାଛ ନା ଆପଣମାନେ ଖାଇବେ, ସବା ଖଇଙ୍ଗା ସେ ମାଛ ନା। ଆପଣ ଯିବେ ମାର୍କେଟକୁ, ସବା ଖଇଙ୍ଗା କହିବେ। ସେ ମାଛ ଆପଣ ୱାନ୍ସ ଆଣି ଗୋଟେ ଥର ଖାଆନ୍ତୁ, ତାପରେ ମୋତେ କହିବେ କି ମୁଁ ମିଛ କହୁଥିଲି କି ସତ କହୁଥିଲି। ଏତେ ଟେଷ୍ଟି। ଆଉ ଏମିତିରେ ବି ଆପଣମାନେ ଜାଣିଛନ୍ତି, ମୁଁ ମୋ ଲାଇଫ୍ରେ କେଉଁ ମାଛ ନାହିଁ ଯାହା ମୁଁ ଖାଇନି। ମୁଁ ସବୁ ମାଛ ଖାଇଛି, ସବୁ ମାଛ ଚିହ୍ନିଛି ବି, ଦେଖିଲେ ଏଇଟା କେଉଁ ମାଛ, କ'ଣ ଏହାର ଟେଷ୍ଟ ଥିବ। ତ ସେଥିରେ ପୁରା ମୁଁ ଆଉ ମୋ ବାବୁ ପୁରା ମାହିର। ଆଣିକି ଆସିବୁ, ମୁଁ ତାହେଲେ ଯାଉଛି ଟିକେ ଖାଉଛି। ହଁ, ଆଜି ନା ମୁଁ ଏତେ କାମରେ ବ୍ୟସ୍ତ ରହିଯାଇଥିଲି କି ମୋ ବାବୁ ଆପେ ଆପେ ଇପି ବନେଇକି ଖାଇଦେଲା କରିକି ଗ୍ୟାସ୍ରେ, ତାପରେ ନିଜେ ଚା ବନେଇକି ପିଇ ଦେଉଛି। ଦେଖୁଛି ମାମା ବହୁତ ବ୍ୟସ୍ତ ରହିଯାଉଛି ନା, ତ ଭିଡ଼ିଓ ଏଡ଼ିଟ୍ ତା ସହିତ ଘର କାମ, ତ ଏମିତି ହେଇକି ଚୁଲି ପୁଣି ସେଥିରେ ମାଙ୍କଡ଼ ମୁହାଁ ଚୁଲିଟା ଜଳୁନି ଯେ ଫୁଙ୍କି ଫୁଙ୍କି ମୁଁ ପୁରା ବେଦମ ହେଇଯାଉଛି। ତ ଏବେ ହେଲା ଯାଉଛି, ମାଛ ବାଲା କାଟୁଛନ୍ତି ମାଛ, ଦେଖି ଦେଖି ଆସିଲି ହେରି। ଯାଏ ଟିକେ ପୁରୀ ତରକାରୀ ନା ଭାଇନା ଆଣିଥିଲେ ଖାଇବା ପାଇଁ। ଦେଖେ ଭାତର ଅବସ୍ଥା କ'ଣ ହେଲା। ମୋ ଭାତ ଫୁଟିଲାଣି। ତ ଭାତର ଅବସ୍ଥା ଦେଖିକି ପଳେଇ ଆସିଲି। ଚାଲ, ମୁଁ ଆଗରେ ପୁରୀ ତରକାରୀ ଖାଇଦିଏ, ଜରି ଫରି ଯାହା ଅଛି ଟେକି ନେଇ ପଳେଇବି। ଭାଇ ଛାଡ଼ିକି ଯାଇଥିଲେ, ତ ଏବେ ସାଙ୍ଗେ ସାଙ୍ଗେ ଖାଇକି ଗଲେ ନା, ଲୋକମାନଙ୍କ ପାଇଁ ବି ଖାଇବାକୁ ନେଲେ। ମୁଁ ଖାଇଦିଏ। ଆସନ୍ତୁ ସମସ୍ତେ ମିଶିକି ଖାଇବା, ହେଲା। ଚାଲ, ଖାଇସାରି କଥା ଅଛି। ତ ମାଛ ହେଲା ଭାଜି ସାରିଲିଣି।
ମାମା, ପଶିଗଲା ବିଲେଇ।
ମାଛ ଭାଜି ସାରିଲିଣି। ମୁଁ ଖାଲି ସୋରିଷ ତେଲ ପକେଇଥିଲି, କିନ୍ତୁ ଏ ତେଲ ଜମା ସରୁନି କି ମାଛ ଏଥିରୁ ବୋଧେ ତେଲ ବାହାରୁଛି ଅଧିକ। ଦେଖିବା, ମାଛ ଦେଖିକି ଆପଣଙ୍କ ଲୋଭ ଲାଗୁଛି। ତ ମାଛ ଆକ୍ଚୁଆଲି ମାଛ ରାନ୍ଧିବି କ'ଣ, ଆଳୁ ଆମ ଘରେ ନାହିଁ। ଆଳୁ ଯାହା ବି ଅଛି ସେ ଆଳୁ ମାଛରେ ପକେଇ ହେବନି। ଦେଖିପାରୁଥିବେ ବସ୍ତାରେ, ଦେଖିପାରୁଥିବେ ଆଳୁ କେଡ଼େ କେଡ଼େ ଆଳୁ।
ହଇ ଗୁଲି।
ତ ମୁଁ ଫାଇନାଲି ଭାବୁଛି, ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମ ଘରେ ଆଳୁ, ଟମାଟୋ, ତେଲ, ହଳଦୀ, ରସୁଣ, ଜିରା ନଥାଏ, ତ କାମ ଦିଅନ୍ତି ସେତେବେଳେ ପଡ଼ିଶା ଘର ଲୋକ। ତ ମୁଁ ଯିବି, ହେ ମାଙ୍କଡ଼ ମାମା ମାଛ ଗୋଟେ ଖାଇଗଲା ଏଠି। ତ ସେତେବେଳେ କାମ ଦିଅନ୍ତି ଆମ ପଡ଼ିଶା ଘର ଲୋକମାନେ। ତ ଯେଉଁ ଦିଦି ଗୋଟେ ପୋଇ ଆଣିଥିଲେ ଆପଣମାନେ ଦେଖିଥିବେ, ତ ତାଙ୍କର ମୋର ସବୁବେଳେ ଏମିତି ହଉ, ଯେତେବେଳେ ମୋ ପାଖରେ କିଛି ନଥାଏ ମୁଁ ଧପୁଡ଼ିକି ତାଙ୍କ ପାଖକୁ ପଳାଏ। ସିଏ କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖକୁ ଟମାଟୋ ମାଗିବା ପାଇଁ ଆସନ୍ତି, କିନ୍ତୁ ମୁଁ ବହୁତ ରେୟାର ଯାଏ, କିନ୍ତୁ ଯାଏ ଯେତେବେଳେ ଜିରା ସରିଯାଇଥିବ ସୋରିଷ, ତ ଯାଉଛି ତାଙ୍କ ଘରୁ ନା ସେଇଟା ଆଳୁ ମାଗିକି ଆଣିବି। ଆଳୁ ମାଗିକି ଆଣି ମାଛରେ ପକେଇବି।
ଦିଟା ଆଳୁ ମାମା ହେଇଯିବ ନା?
ଦିଟା ହେଇକି ପଳେଇବ। ଦିଟା ଆଳୁ ଆଣିବି। ଆପଣମାନେ ଯାଆନ୍ତି ନା? ମୁଁ ଯାଏ, ମୁଁ ଯାଏ ମାନେ ମୁଁ ଦୌଡ଼େ ପୁରା। ଚାଲନ୍ତୁ।
ମାମା, ବିଲେଇ ବାହାରିଲା ନା?
ଏ ମାଙ୍କଡ଼ ମୁହଁଟା ଖାଇଗଲା ମାଛ ଆମର।
ଓ।
ସେଠି ଯୋଉ ଘର କରିଛ, ମତେ ଆଳୁ ଦିଟା ଦିଅନ୍ତୁ ଆମର। ହଁ, ଆମର ଅଛି ଯେ ଝିଅ, ମୁଣ୍ଡିଆ ମାରନି ସବୁବେଳେ, କାହିଁ ମୁଣ୍ଡିଆ ମାରୁଛ? ଦିଟା ଦିଅ ମ। ତ ଆକ୍ଚୁଆଲି ଦିଦି ନାହାନ୍ତି, ଦିଦି ଯାଇଛନ୍ତି ତାଙ୍କର ନୂଆ ଘରଟିକି। ବୋହୂ ପିଲାଙ୍କଠୁ ନେଇଯିବି। ବୋହୂ ପିଲା ଜଣେ ଯିଏ ବି, ସେ ହେଲା ଆମ ଗାଁର, ମାନେ ଆମ କୃଷ୍ଣପୁରର।
ମୋର ଚାଲ, ହେଇଯିବ ଦିଟା ଆଳୁ। ବେଶୀ ଆକ୍ଚୁଆଲି ମାଛରେ ବେଶୀ ପକେଇବିନି। ମୋ କାନିରେ ନା ପଇସା ବାନ୍ଧିଛି, କାହିଁକିନା ମୁଁ ଦୋକାନକୁ ବି ପଠେଇଥିଲି ବାବୁକୁ, ଯା ଆଳୁ ଆଣିକି ଆସିବୁ, କିନ୍ତୁ ଦୋକାନ କାହାର ଫିଟିନି। ଆସିକି ଟାଇମ୍ ହେଇଗଲାଣି ନା 11:30, 12ଟା। ତ ଆପଣମାନେ ଏମିତି ଆଣନ୍ତି ନା?
ତ ଏବେ ମାଛ ତରକାରୀ କରିବି। ମାଛ ତରକାରୀ ପାଇଁ ଦେଖିପାରୁଥିବେ, ମୁଁ ଭଲସେ ଆଳୁକୁ ଆରାମସେ ଭାଜି ନେଉଛି। ଆପଣମାନେ ଏମିତି ଆଳୁ ଭାଜିକି ନେଇଯିବେ। ତ ତାପରେ ମାଛ ତରକାରୀ ବନେଇବା। ତ ଦେଖିପାରୁଥିବେ, କଡ଼େଇରେ ମୁଁ ତେଲ ନେଇଛି। ତେଲରେ ପିଆଜ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ତ ଆପଣମାନେ ନର୍ମାଲି ସମସ୍ତେ ମାଛ ତରକାରୀ ଜାଣିଥିବେ। ତ ପିଆଜ ଏବେ ଦେଖିପାରୁଥିବେ, ପିଆଜ ମୋର ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଟମାଟୋ ଆଡ଼୍ କରିନେଲି, କାହିଁକିନା ତେଲରେ ଆପଣମାନେ ଜାଣିଛନ୍ତି କି ଟମାଟୋ ବଢ଼ିଆ ଭାବରେ ପୁରା ଆରାମସେ ସଫ୍ଟ ହେଇଯାଏ। ତ ଏବେ ଟମାଟୋ ସଫ୍ଟ ହେଇଗଲା ପରେ ନା ଦେଖିପାରୁଥିବେ, ସେଥିରେ ଛୋଟ ଛୋଟ ରସୁଣ ବି ଟିକେ କାଟିକି ପକେଇଛି, ବାକି ସେଇଟା ଭିଡ଼ିଓରେ ଦେଖେଇ ପାରିନି।
ଦେଖିପାରୁଥିବେ, ମୋ ଗେଲ ବସର ଛୁଆ ଖାଉଛି। ତା ପାଇଁ ନା ଏଇ ଛୋଟ ମାଛ ଆଣିଦେଇଛି, ତାଙ୍କଠୁ ମାଗିକି ଆଣିଛି। ତ ସବୁ ମାଛ ବାଲାଙ୍କଠୁ ଏମିତି ମାଗିକି ଆଣେ ହେରି ମୋ ଛୁଆ ପାଇଁ। ଆଉ ଯେଉଁମାନେ ନ ଦିଅନ୍ତି, ବାଧ୍ୟ ହେଇକି 10-20 ଟଙ୍କା କିଣେ। ଆଉ ଇଏ ଛୋଟ ମାଛ ଖାଇବ, ତାପରେ ବଡ଼ ମାଛ ବି ଖାଇବ, କାରଣ ମୁଁ ଖାଇଲା ବେଳେ ମୁଁ ଆକୁ ନ ଦେଇକି ଜମା ବି ଖାଇପାରେନି। ଆକୁ ମେଞ୍ଚେ ମେଞ୍ଚେ ପକେଇ ଦେଉଥିବି। କୁଆଡ଼ୁ ବୁଲି ବୁଲି ଆସି ବୋବେଇଲା ତ, ଖାଇଦେ, ଖାଇଦେଲା ମାଛରି ଛୁଆ, ଖାଇଦେ।
ତ ଦେଖିପାରୁଥିବେ, ଟମାଟୋ ପକାଇ ସାରିଲା ପରେ ନା ମୁଁ ଏବେ ରାଗ ମୋର ଯେତିକି ଦରକାର ମୁଁ ସେତିକି ପକାଇଛି। ତାପରେ ଧନିଆ ପାଉଡ଼ର ଆଡ଼୍ କରିଛି। ତାପରେ ହେଲା ହଳଦୀ ପାଉଡ଼ର। ଦେଖିପାରୁଥିବେ, ପୁରା ହଳଦୀ ପାଉଡ଼ର ଆଡ଼୍ କରିଛି। ଆଉ ଭଲସେ ମସଲାକୁ ଏମିତି କରିକିନା ଭଲସେ ପୁରା କଷି, ତ ସେଇ ସବୁ ପାଉଡ଼ର ଗୁଡ଼ା ପକାଇ କଷି ସାରିଲା ପରେ ତ ମସଲା ଦେଖିପାରୁଥିବେ, ପୁରା କଷିକି ଲାଲ ହେଇଯାଇଛି। ତ ଏବେ ଏଥିରେ ଚିକେନ୍ ମସଲା ମୁଁ ଆଡ଼୍ କରୁଛି। ଯେହେତୁ ଏଇଟା ଆଇଁଷ, ତ ଏଥିରେ ଚିକେନ୍ ମସଲା ଟିକେ ଆଡ଼୍ କଲେ ଭଲ ଲାଗେ। ତ ୟା ପରେ ଆକୁ ଭଲସେ ଆପଣମାନେ ମିକ୍ସ କରିନେବେ। ମିକ୍ସ କରିନେଲା ପରେ ଦେଖିପାରୁଥିବେ, ତରକାରୀଟା କେମିତି ପୁରା ଲାଲ ଲାଲ ଦେଖାହେଉଛି ତା'ର ମସଲାଟା। ତ ପୁରା ମସଲା ଆମର କଷି ହେଇକି ଦେଖିପାରୁଥିବେ, ତେଲ ପୁରା ଉପରକୁ ବାହାରି ଆସିଲାଣି। ତ ଏମିତି ତେଲ ଉପରକୁ ବାହାରି ଆସିଲେ ଆମର ପୁରା ଜଣା ପଡ଼ିଯାଏ କି ଆମର ତରକାରୀଟା ପୁରା, ଏ ତରକାରୀ ପାଇଁ ମସଲାଟା ପୁରା ରେଡ଼ି ହେଇଯାଇଛି। ତେବେ ମସଲାଟା ରେଡ଼ି ହେବା ସହିତ ଦେଖିପାରୁଥିବେ, ମୁଁ ଆଉ ଥରେ ତାକୁ ଟିକେ ଏପଟ ସେପଟ କରିନେଉଛି। ଏପଟ ସେପଟ କରିନେଲା ପରେ ଆକ୍ଚୁଆଲି ମୁଁ ତରକାରୀରେ ଟିକେ ବେସର ଦେବି। ତ ମୁଁ ଏଥିରେ 2ରୁ 3 ଚାମଚ ବେସର, ଖାଲି ସୋରିଷ ବତୁରେଇକି ବାଟିକି ରଖିଥିଲି। ତ ଆକୁ ବେଶୀ ସମୟ କଷିବାନି। ତ ବେସରଟା ମିକ୍ସ କରିସାରିଲା ପରେ ଯେଉଁ ଭାଜିକି ଆଳୁ ରଖିଥିଲେ, ତାପରେ ଆକୁ ମିକ୍ସ କରିଦେବା। ତ ଆକୁ 5 ମିନିଟ୍ ବାସ୍ ଖାଲି ଏମିତି ଆଳୁ ସହିତ ଟିକେ ମସଲାଟା ମିକ୍ସ ହେଇଗଲା ପରେ ଆମକୁ ଯେତିକି ଆପଣମାନଙ୍କୁ ଝୋଳ ଦରକାର, ତ ସେଇ ହିସାବରେ ଆପଣମାନେ ପାଣି ନେବେ। ତ ମୋତେ ଯେତିକି ଝୋଳ ଦରକାର, ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ନେଇଛି। ମୁଁ ବାକି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେଇଛି, କାହିଁକିନା ଆଳୁଟା ଭାଜିଲା ବେଳେ ଯେତିକି ବି ସିଝିଛି ଆଉ ଟିକେ ହାଲକା କଞ୍ଚା ଅଛି, ତ ସେଥିରେ ସିଝିଯିବ। ତ ଏବେ ଝୋଳ ପୁରା ରେଡ଼ି। ତ ଝୋଳଟା ଫୁଟିବାକୁ ଛାଡ଼ିଦେବା ଏଥର। ସ୍ୱାଦ ଅନୁସାରେ ଲୁଣ ଦେବେ। ମୋର ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବାର ଅଛି, ମୁଁ ଦେଇଦେଇଛି। ତ ସବୁଠୁ ବଢ଼ିଆ କି ଦେଖିବେ ତ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଜଣା ନାହିଁ ଟେଷ୍ଟ କ'ଣ ଥିବ, କିନ୍ତୁ ତରକାରୀର ରଙ୍ଗରୁ ହିଁ ଆମେ ଖାଇବା ପାଇଁ ବେଶୀ ଇଚ୍ଛୁକ ହେଇଯାଉ। ତ ଏବେ ଦେଖିପାରୁଥିବେ, ମୋର ଝୋଳ ଫୁଟି ଯାଇଛି। ଝୋଳ ଫୁଟି ସାରିଲା ପରେ ମୁଁ ସେ ଯେଉଁ ମାଛ କିଣିଥିଲି, ସବା ଗଙ୍ଗା ମାଛ, ତାପରେ ତାକୁ ଆଡ଼୍ କରି ନେଉଛି। ତ ତାକୁ ଆଡ଼୍ କରିସାରିଲା ପରେ ମାଛ ସହିତ ଝୋଳ ବି ଆରାମସେ ଫୁଟିଯିବ। ପୁରା ମିକ୍ସ ହେଇଗଲା ପରେ ମୋତେ ଯେତିକି ଝୋଳ ଦରକାର ଅଛି, ମୁଁ ସେତିକି ଝୋଳ ରଖିନେବି। ଅଳ୍ପ ଝୋଳ ରଖିବି, ବେଶୀ ଝୋଳ ରଖିବିନି, କାହିଁକିନା ବହୁତ କମ୍ ମେମ୍ବର୍ସ ଯେହେତୁ ଘରେ ଅଛନ୍ତି, ତ ଅଳ୍ପ ଝୋଳ ରଖିବି। ତ ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା ଭଲସେ। ଝୋଳ ସହିତ ମାଛ ପୁରା ମିକ୍ସ ହେଇକି ଫୁଟିଯିବ। ତାପରେ ଆମର ରେଡ଼ି ହେଇଯିବ ଖଇଙ୍ଗା ମାଛ ତରକାରୀ। ତ ଆଜିର ଏଇ ମାଛ ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ସମସ୍ତେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ, ତରକାରୀ ଫୁଟି ସାରିଲା ପରେ ନା ମୁଁ ସେଥିରେ ଗରମ ମସଲା ଆଡ଼୍ କରିନେଇଛି ଗୋଟେ ଚାମଚ, ତାପରେ ଧନିଆ ପତ୍ର। ତାପରେ ହେଇଗଲା ଆମ ମାଛ ତରକାରୀ ରେଡ଼ି ହେଇଗଲା। ତାକୁ ଏବେ ଆପଣ ନେଇକି ଗରମା ଗରମ ଖାଇପାରିବେ। ଆଉ ନିହାତି କମେଣ୍ଟ କରିବେ, ଆଜିର ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା। ସମସ୍ତଙ୍କର ବହୁତ ଦିନର ଇଚ୍ଛା ଥିଲା କି ଦିଦି ମାଛ ତରକାରୀଟା ସେୟାର କରନ୍ତୁ, ତ କରିନେଲି। ତ ୟା ପରେ ଦିନ କେମିତି କ'ଣ କଟୁଛି।
ତ ମାଛ ତରକାରୀ ହେଇଗଲା। ଗାଈକି ଆହାର ଦେଇଦେବା, କାହିଁକିନା ଅନି ଭାଇ ନାହିଁ। ଆପଣମାନଙ୍କୁ କହିନି ଭିଡ଼ିଓ ପ୍ରଥମରୁ, ଅନି ଭାଇ ନାହିଁ। ଅନି ଭାଇ, ରଶ୍ମିତା ସାହୁଲ ସବୁ ତାଙ୍କ ଗାଁରେ ପିକନିକ୍ ହେଉଛି ନା, ନନ୍ଦନକାନନ ବୁଲିବା ପାଇଁ ଯିବେ ନା। ତ ଅନି ଭାଇ ବି କାଲି ଶ୍ୱଶୁର ଘର ପଳେଇଛି। କୋଉଠି କୋଉଠି ଥୋଇବି? ଏ ମତେ ଚପଲ ଦେଲୁ ବାବୁ, ମୋ ଚପଲଟା ଦେଲୁ ଟିକେ। କିରେ ଖାଇନ? ଆସ, ତମ ମାଲିକ ନାହିଁ, ଖାଇଦିଅ।
ତ ଗାଈକି ଆହାର ଦେବା ଶେଷ। ଏପଟେ ବୁଲିକି ପଳେଇବି ଗୋଡ଼। ଏଇ ବେକ ମାନେ ମୋଡ଼ିବି ଦୌଡ଼, ଜାଣିଛୁ ନା? ତ ବହୁତ ଜଣଙ୍କର ଇଚ୍ଛା ଥିଲା କି ଦିଦି ପଖାଳ ସାଙ୍ଗରେ ମାଛ ଖାଇଲା ବେଳେ ଆପଣ ଗୋଟେ ଭିଡ଼ିଓ ବନେଇବେ, ତ ସେଥିପାଇଁ ଦେଖିପାରୁଥିବେ ମାଛ ଭଜା। ଏଇ ମାଲୋ ବାବୁ, ଖୁଆଇ ଦଉନି ମତେ ଜାଡୁ। ଖୁଆଇ ପିଆ ଦଉନି। ଆପଣମାନେ ତ କଥା କଣ ହେବି ହେ ମାଙ୍କଡ଼ ମୁହାଁ। ଏମିତି ହଇରାଣ କରୁଛନ୍ତି। ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗେ ନା? ମୁଁ ସମସ୍ତଙ୍କ ପାଇଁ ତମମାନଙ୍କ ପାଇଁ ଖାଇଦଉଛି, ବ୍ୟସ୍ତ ହୁଅନା, କାହାକୁ ଭୋକ ହବନି। ଯାହା ଟିକେ କଥା ହୁଅନ୍ତି ଏ ଛୁଆଟା ଆନେ ହେ ମାଛ ନା ମୁଁ ଥୋଉଛି ଭାଜିକି ନେଇଗଲା ପୁରା ଦି ପିସ୍ ଝାମ୍ପ ପକେଇ ନେଇ ପଳେଇଲା। ପଖାଳ ଖାଇସାରିଲିଣି ଏବେ। ଖାଇଥିଲି କେତେ, 11:30 ଭାତରେ ପଖାଳ ଖାଇଥିଲି। ଭୋକ ହେଲାଣି ପୁଣି ମାଛ ତରକାରୀ ଦେଖିକି। ତ ଭାଇନା କହିବି ମାଛ ତରକାରୀ ମୁଁ ଥରେ ଗୋଳେଇ ଦେଇଛି କି ଚଳିଲେ। ଆଳୁ ନଥିଲା, ମୁଁ ତାଙ୍କ ଘରେ ଆଳୁ ମାଗିକି ମାଛ ପକେଇ। ଆମର ନା କଣ କରୁଛନ୍ତି, ବଡ଼ ବଡ଼ ଆଳୁ ସବୁ ଦୋକାନରେ ବିକିକି ଛୋଟ ଛୋଟ ଆଳୁ ଗୁରା ଘରକୁ ଆଣୁଛନ୍ତି। ତ ମାଛ ପୁରା ଏତେ ଛୋଟ ଆଳୁ ଥିଲା କି ଯାଇକି ମାଛ ତରକାରୀ ପକେଇଦେଲେ ଭଲ ଲାଗିନଥାନ୍ତା, ସେଥିପାଇଁ ମାଗିକି ଆଣି ପକେଇଦେଲି। ଭଲ ଯେ ଟେଷ୍ଟ ନା କାହାର? ଅମିୟ ପ୍ରସାଦ ମହାପାତ୍ରଙ୍କର। ବହୁତ
ଇଭିନିଂ ଆପଣମାନଙ୍କୁ। ତ ଏବେ ଇଭିନିଂ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ସରି କହିବା ପାଇଁ ନିହାତି ଚାହିଁବି, କାହିଁକିନା ମୋମୋର ରେସିପି ମୁଁ ସେୟାର କରିପାରିଲିନି। ମୋ ଫୋନ୍ରେ ଜମା ବି ଚାର୍ଜ ନଥିଲା, ତ ସେଥିପାଇଁ ସେୟାର କରିପାରିଲିନି। କିନ୍ତୁ ବନେଇଛି, ଦେଖିପାରୁଥିବେ, ଏଇଟା ହେଲା ଚିକେନ୍ ମୋମୋ ବନେଇଛି। କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରିବେ। କିନ୍ତୁ ସେୟାର କରିପାରିନି, କିମ୍ବା ଆଉ କେବେ ଟ୍ରାଏ କରିକି ନିହାତି ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ ସେପ୍ଟା କେମିତି ଦେଖାଯାଉଛି, ପୁରା ଡିଟୋ ଯେମିତି ଆପଣମାନେ ମୋ ଆଗରୁ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ତ ଯେଉଁମାନେ ସ୍ପେଶାଲି ରୋଷେଇ ବନେଇକି ଦେଉଛନ୍ତି, ତାଙ୍କର ଭଳିଆ ହେଇଛି ନା? ତାଙ୍କ ଭଳିଆ ନହେଲେ ବି ଟିକେ ତାଙ୍କ ଭଳିଆ ହେଇଛି ନା? ତ ନିହାତି ଦେଖିପାରୁଥିବେ, ବଢ଼ିଆ ଟେଷ୍ଟି ହେଇଥିବ ବୋଲି। ବାସ୍ନା ତ ପୁରା ବୋବାଲ ବାସ୍ନା ଆସିଲାଣି, ମାନେ ମୁଁ ରହିପାରୁନି ଆଉ ଟୋଟାଲି। ବାବୁ ପୁରା ବସିଛି ଯାଇକି ରୁମ୍ରେ ଖାଇବ ବୋଲି। ତ ଖାଲି ସରି କହିବା ପାଇଁ ଚାହିଁବି, ମୁଁ ସେୟାର କରିପାରିଲିନି, କାହିଁକିନା ଫୋନ୍ରେ ଜମା ବି ଚାର୍ଜ ନଥିଲା। ତ ଖାଲି ମୁଁ ମାନେ ତାର ଏଇ ଡୋଟା ବନଉ ବନଉ ମୁଁ ଚାର୍ଜ ହିଁ ଅଫ୍ ହେଇଗଲା, ତ ଷ୍ଟଫିଂ ଆଉ ଯାହା କିଛି ବନେଇ ପାରିଲିନି। ତ ଆଉ କେବେ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଯଦି ଖାଇବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବି ଆପଣମାନଙ୍କୁ ବି ଖାଇକି ଦେଖେଇବି କେମିତି ଲାଗୁଛି।
ତୁ ଖାଉନୁ? ଖାଇକି ଟେଷ୍ଟ କରି କହିଦେ ଟିକେ ସମସ୍ତଙ୍କୁ କ'ଣ ଲାଗୁଛି। ଟେଷ୍ଟି ନା? କାଲି ପ୍ରାଙ୍କ କରିଥିଲି, କଣ୍ଟା ଲାଗିଥିଲା, ସେଥିପାଇଁ ଚିକେନ୍ ମୋମୋ ବନେଇକି ଦେଲି ସେଇ ଖୁସିରେ। ମୁଁ ଆପଣମାନଙ୍କୁ
ଏଡେ ଏଡେ ପିସ୍ ଚିକେନ ଆଣିଲି, କଣ ଏଡ଼ିକି ଏଡ଼ିକି ହେଇଗଲା?
ଗ୍ରାଇଣ୍ଡିଙ୍ଗ କରିଦେଲି।
ଏଡେ ଏଡେ ଦେଖିଲେ।
ବହୁତ ଟେଷ୍ଟି ହେଇଛି। କ'ଣ କରିବି, ସେୟାର କରିପାରିଲିନି ନା। ହଉ ସୁନ୍ଦରୀ ମାନେ, ମୁଁ ତମମାନଙ୍କ ପାଇଁ ଖାଇଦେଲି, ତମମାନେ ଯାହା ଖାଇବ ମୋ ପାଇଁ ଖାଇବ, ନହେଲେ ପେଟ କାଟିବ ସମସ୍ତଙ୍କର। ଚାଲ, ମୁଁ ଏବେ ଖାଇଦିଏ ଆଉ।